ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦିତା ରୋଷେଇକୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଗୋଟେ ସ୍ୱାଦିଷ୍ଟ ସାଗୁ ପଣା, ଯାହାକି ଆମେ ଓଷା ବ୍ରତରେ ୟାକୁ ବନେଇକି ଖାଇପାରିବା ବା ପିଇପାରିବା, ଯାହାକି ଆମକୁ ଏକଦମ ଦିନ ତମାମର ଏନର୍ଜି ଦିଏ, ଆମକୁ ବହୁତ ହେଲ୍ଦି ରଖେ। ଆଉ ଏଇ ପଣାଟା ଆମ ପାଇଁ ବି ବହୁତ ହେଲ୍ଦି। ଚାଲନ୍ତୁ ଏ ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ତ ଯେଉଁମାନେ ବି ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ସୋ ଫ୍ରେଣ୍ଡସ୍, ସାଗୁ ପଣା ପାଇଁ ମୁଁ ଏଇସବୁ ସାମାନ ନେଇଛି। ଏଇସବୁ ସାମାନରେ ଆମେ ବନେଇବା ଆମର ଅତି ସୁଆଦିଆ ଏକଦମ ହେଲ୍ଦି ସାଗୁ ପଣା। ତ ଏଇଠି ଦେଖନ୍ତୁ, ଶାଗୁକୁ ମୁଁ ପାଖାପାଖି 5ରୁ 6 ଘଣ୍ଟା ବତୁରେଇକି ରଖିଛି। ଆପଣ ଚାହିଁଲେ ଗୋଟେ ଦିନ ରାତିରୁ ବତୁରେଇକି ତାକୁ ରଖିପାରିବେ। ଏଥିରେ ମୁଁ କିଛି ଫଳ ନେଇଛି, ଯେମିତିକି ଏଠି କଦଳୀ, ଆପଲ୍, ନଡ଼ିଆ। ଏଠି ମୁଁ ନେଇଛି ଦହି, ଗୋଲମରିଚ ଗୁଣ୍ଡ, ଡାଳିମ୍ବ, ଅଙ୍ଗୁର। ଏଠି ନେଇଛି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ମିସିରି ପାଣି। ଆପଣ ଏଠି ସରବତରେ ମାନେ ଯେଉଁ ଶାଗୁ ପଣାରେ ଚିନି ଦେଇପାରିବେ, କିନ୍ତୁ ମୁଁ ଏଠି ମିସିରି ନେଇଛି, କାହିଁକିନା ଓଷା ବ୍ରତରେ ଆମେ ଯଦି ମିସିରି ପାଣି ପିଇବା ତ ପେଟ ଥଣ୍ଡା ରହେ ଆଉ ଆମକୁ ବହୁତ ଭଲ ବି ଲାଗେ। ତ ଏଇସବୁ ଜିନିଷରେ ନେଇକି ଆମେ ଶାଗୁ ପଣା ବନେଇବା। ଏଥିରେ ଆପଣ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ, ଯେମିତିକି କାଜୁ, କିସମିସ୍, ଆଲମଣ୍ଡ, ଏସବୁ ଜିନିଷ ବି ଆପଣ ଶାଗୁପଣାରେ ଆଡ଼୍ କରିପାରିବେ। ତ ଚାଲନ୍ତୁ ଆମର ଶାଗୁପଣା ବନେଇବା ଷ୍ଟାର୍ଟ କରିବା। ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଏଇ ବାଉଲ୍ରେ ବନେଇବା। ଏଥିରେ ମୁଁ ପ୍ରଥମେ ଦେଇଦେବି ଦହି। ଦହି ମୁଁ ଏଠି ପାଖାପାଖି 4 ଚାମଚ ନେଇଛି ଖାଇବା ଚାମଚରେ। ତା ସହିତ ମୁଁ ଦେଉଛି ଯେଉଁ ମିସିରି ପାଣି ରଖିଥିଲି, ମିସିରି ପାଣିକୁ ଆମେ ଦେଇଦେବା। ଅଳ୍ପ ଦେଇଥିବା, ଏକାବେଳକେ ଦେବାନି ସବୁ। ପ୍ରଥମେ ଭଲ ଭାବରେ ମିଶାଇ ଦେବା। ମିଶିରି ଜାଗାରେ ଯେମିତି ମୁଁ କହିଥିଲି, ଆପଣ ଚିନି ବି ଦେଇପାରିବେ, ଗୁଡ଼ ବି ନେଇପାରିବେ, କିନ୍ତୁ ମିଶିରିଟା ମାନେ ଆମକୁ ଓଷା ବ୍ରତରେ ଖାଇବା ପାଇଁ ଆମ ପେଟ ଥଣ୍ଡା ରଖେ ଏଇଟା। ତ ଯଦି ଆପଣ ଚାହିଁବେ ମିଶିରି ହିଁ ନେବେ। ଆଉ ମିଶିରିକୁ ଆପଣ ଟିକେ ଅଧିକା ଟାଇମ୍ ଲାଗେ ବତୁରିବା ପାଇଁ, ତ ଆପଣ ପୂର୍ବଦିନ ରାତିରୁ ତାକୁ ବତୁରେଇ ଦେଇଥିବେ। ତ ଏଇଥିରେ ମାନେ ଦହି ଆଉ ମିଶିରିକୁ ଭଲ ଭାବରେ ଆମେ ପ୍ରଥମେ ମିଶାଇ ଦେବା। କିଛି ସମୟ ମିଶାଇଲା ପରେ ଏଇଟା ଦେଖନ୍ତୁ, ଏଇଟା ଟିକେ ବହଳିଆ ଅଛି। ତ ଏଇଠି ମୁଁ ଯେଉଁ ବାକି ମିଶ୍ରି ପାଣି ମୋର ଥିଲା ତାକୁ ବି ଦେଇଦେବି। ବାସ୍, ଏବେ ଏଇଟା ପୁରା ହେଇଯାଇଛି ଠିକ୍। ତ ଏଇ କନସିଷ୍ଟେନ୍ସିରେ ହିଁ ଆମେ ରଖିବା। ଏବେ ଏଥିରେ ଆମେ ଅନ୍ୟ ସାମାନ ଗୁଡ଼ାକ ଆଡ଼୍ କରିବା। ପ୍ରଥମେ ଏଥିରେ ଆମେ ଶାଗୁ ଦେବା, ବତୁରେଇକି ରଖିଥିବା ଶାଗୁକୁ। ଆପଣ ଚାହିଁଲେ ବାଟିକି ନେଇପାରିବେ, କିନ୍ତୁ ମୁଁ ଏଇଠି ବାଟିନି, କାହିଁକିନା ପାଟିକି ସେମିତି ଟିକେ ଟିକେ ଶାଗୁ ଲାଗିଲେ ମାନେ ପଣାଟା ପିଇବା ପାଇଁ, ଖାଇବା ପାଇଁ ଭଲ ଲାଗେ। ତ ଏଥିରେ ମୁଁ 4 ଚାମଚ ନେଇଛି, ଖାଇବା ଚାମଚରେ 4 ଚାମଚ ଶାଗୁ। ତ ଆକୁ ପ୍ରଥମେ ଭଲସେ ମିଶାଇ ଦେବା। ମୁଁ ଏଇଠି ହାତରେ ହିଁ ୟାକୁ ଟିକେ ଚକଟି ଦେବି। ଶାଗୁ ଗୁଡ଼ାକୁ ଆମେ ନ ବାଟିକିରି ଯଦି ହାତରେ ଏମିତି ଟିକେ ତାକୁ ନରମି କରିଦେବା। ଏମିତି ହାତରେ କଲା ପରେ ଇଏ ପୁରା ମାନେ ଶାଗୁ ଗୁଡ଼ାକ ପୁରା ମିଶିଗଲାଣି। ତ ଯେମିତି ମୁଁ କହିଥିଲି, ଆପଣ ଚାହିଁବେ ଯଦି ତାକୁ ଗ୍ରାଇଣ୍ଡ ବି କରିପାରିବେ। ଫିର ଅଧିକା ଟାଇମ୍ ଯଦି ଆପଣ ତାକୁ ବତୁରେଇ ଦିଅନ୍ତି, ତାହେଲେ ସେ ପୁରା ନରମ ଯିବ, ଏକଦମ ପୁରା ବତୁରି ଯିବ ଶାଗୁ ଗୁଡ଼ାକ। ଏବେ ଆମେ ଏଥିରେ ବାକି ସବୁ ସାମାନ ଦେଇଦେବା। ଛୋଟ କାଟିକି ରଖିଥିବା କଦଳୀ, ଏଠି ଆପଲ୍, ସେଉ ଆଉ କଦଳୀ ଦୁଇଟାକୁ ଆପଣ ପଣା ବନେଇବା ପାଇଁ କିଛି ସମୟ ଥିବ ହିଁ କାଟିବେ, ବହୁତ ଆଗରୁ କାଟିକି ରଖିବେନି, ନହେଲେ ତ ସେ ତା'ର କଲର୍ ଚେଞ୍ଜ କରିଦିଏ। ଏଠି ନଡ଼ିଆ କୋରା, ଏଠି ଅଙ୍ଗୁର। ଯେହେତୁ ଆମେ ଉପାସ କରିଥାଉ, ତ ମାନେ ରନ୍ଧା ଜିନିଷ ଆଉ କିଛି ଅଲଗା କିଛି ବି ଜିନିଷ, ଲୁଣ ମିଶିଥିବା ଜିନିଷ ଆମେ ଖାଉନା। ତ ଏମିତି ଯଦି ଆମେ ଏମିତି ଫଳରେ ଏସବୁ ପଣା ଯଦି ପିଇବା, ତ ଆମକୁ ପୁରା ଦିନ ମାନେ ରହିବା ପାଇଁ ଆମକୁ ଏନର୍ଜି ମିଳିଥାଏ। ତ ଏମିତି ଯଦି ପଣା ଆମେ ଗୋଟେ କିମ୍ବା 2 ଗ୍ଲାସ୍ ଦିନଟାରେ ପିଇଦେବା, ତ ଆମକୁ କୌଣସି ଅଲଗା ଖାଦ୍ୟ ପଦାର୍ଥର ଆବଶ୍ୟକ ପଡ଼ିବନି। ତ ପ୍ରଥମେ ମୁଁ ଆକୁ ହାତରେ ମିଶାଇ ଦେବି। ତ ଏମିତି ଆଗକୁ ଆସୁଥିବା ଓଷା ବ୍ରତରେ ଆପଣ ଏମିତି ପଣା କରନ୍ତୁ, ନିଜେ ଘରେ ପିଅନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। କି ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଥିଲା ମୋ ସହିତ ନିହାତି ଭାବେ କମେଣ୍ଟ ବକ୍ସରେ ସେୟାର କରିବେ। ୟା ଉପରେ ମୁଁ ଦେବି ଯେଉଁ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି। ଗୋଲମରିଚ ଦେବା ଦ୍ୱାରା ପଣାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ତା'ର ବାସ୍ନା ବି ଗୋଟେ ବହୁତ ଭଲ ରୁହେ। ଆପଣ ଚାହିଁଲେ ଏଥିରେ ଗୁଜୁରାତି ବି ଦେଇପାରିବେ, କିନ୍ତୁ ମୁଁ ଦେଇନି ଏଇଠି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଇଏ ବହୁତ ହେଲ୍ଦି। ସବୁ ପ୍ରକାର ଫଳ ଏଇଠି ଅଛି, ସେ ସବୁ ଆପଣ ଅଲଗା ବି କିଛି ଫ୍ରୁଟ୍ସ ଏଠି ଆଡ଼୍ କରିପାରିବେ। ତ ଯେମିତି ମୁଁ କହିଥିଲି, ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ତାକୁ ଭଲ ଭାବରେ ପ୍ରଥମେ ମିଶାଇ ଦେବା।
ତ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ମୋର ଏକଦମ ହେଲ୍ଦି, ଅତି ସୁଆଦିଆ ସାଗୁ ପଣା। ତାକୁ ମୁଁ ଏବେ ଗ୍ଲାସ୍ରେ ସର୍ଭ କରିଦେବି। ସେଇଠି ରେଡ଼ି ହେଇଯାଇଛି ମୋର ଏକଦମ ଟେଷ୍ଟି, ସୁପର ଟେଷ୍ଟି ସାଗୁ ପଣା। ତ ପଣାରେ ଏମିତି ସବୁ ଜିନିଷ ଗୋଟା ଗୋଟା ମାନେ ରହିଲେ ପାଟିକୁ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯଦି ଆପଣଙ୍କୁ ଏମିତି ଭଲ ଲାଗେ, ଏମିତି ହିଁ ରଖିବେ ଅଥବା ଆପଣ ଆକୁ ମିକ୍ସ ବି କରିପାରିବେ। ତ ଏଇଠି ଆକୁ ଆମେ ଫାର୍ଷ୍ଟ ଦେଇଦେବା। ସୋ ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ ଆପଣମାନଙ୍କୁ ମୋର ଏଇ ଶାଗୁପଣାର ରେସିପିଟି କେମିତି ଲାଗିଲା। ଏଇଠି ଆଉ ଉପରେ ମୁଁ ଟିକେ ଡାଳିମ୍ବ ଦେଇକି ତାକୁ ଗାର୍ନିସ୍ କରିଦେବି। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଏକଦମ ଟେଷ୍ଟି, ହେଲ୍ଦି ଆଉ ଅତି ସୁଆଦିଆ ସାଗୁ ପଣା। ଏମିତି ସାଗୁ ପଣା ଆପଣ ଘରେ ବନେଇକି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ତ ଓଷା ବ୍ରତରେ ଏହି ପ୍ରକାର ଶାଗୁ ପଣା ଆପଣ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Till then, thanks for watching, bye.